ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ଜୁନ୍ ମାସରେ ସିଂହ ରାଶିକୁ କ'ଣ ରହୁଛି ଜାଣିବା, ତତ୍ପରେ ଆମେ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରେ ରବି ଦଶମ ସ୍ଥାନରେ ରହିବେ ଏବଂ ଦଶମ ସ୍ଥାନରେ ରବି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି, ଯାହାକି ଶୁକ୍ରଙ୍କ ରାଶିରେ ରହିବେ, ଅର୍ଥାତ୍ ବୃଷ ରାଶିରେ ରହିବେ ଏବଂ ଏକାଦଶ ସ୍ଥାନରେ ଜୁନ୍ ମାସ 15 ତାରିଖ ଠାରୁ ମିଥୁନ ରାଶିରେ ରହିବେ। ଏବଂ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ମଙ୍ଗଳ ସପ୍ତମ ସ୍ଥାନରେ କୁମ୍ଭ ରାଶିରେ ଚଳମାନ କରିବେ ଏବଂ 18 ତାରିଖ ଦିନଠାରୁ ସେ ମୀନ ରାଶି ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ରହିବେ, ଶୁକ୍ର ମାସ ସାରା ଦଶମ ସ୍ଥାନରେ ରହିବେ, କେତୁ ମାସ ସାରା ପଞ୍ଚମ ସ୍ଥାନରେ ରହିବେ, ରାହୁ ମାସ ସାରା ଏକାଦଶ ସ୍ଥାନରେ ରହିବେ ଏବଂ ଦୁଇ ଗୋଟି ଗ୍ରହ ଶନି ଏବଂ ବୃହସ୍ପତି ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ମକର ରାଶିରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କାରଣ ଆପଣଙ୍କର କର୍ମମୟ ଜୀବନରେ ନିଶ୍ଚିତ ପ୍ରକାରେ ଉନ୍ନତି ପ୍ରଗତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ହେବ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆସନ୍ତୁ ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ ଆମେ ଜାଣିବା। ଆପଣଙ୍କର ରାଶି ଅଧିପତି ହେଉଛନ୍ତି ରବି। ଜୁନ୍ ମାସ 15 ତାରିଖ ପରଠାରୁ ସେ ଗ୍ରହଣ ଯୋଗରେ ପୀଡ଼ିତ ହେବେ। ତେଣୁ ଏଇ ଯେଉଁ ସମୟ ରହିବ, ଆପଣ ଓଭର କନଫିଡେନ୍ସ ରଖିବେ ନାହିଁ। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖିଲେ ହିଁ ଆପଣଙ୍କର ପ୍ରତ୍ୟେକ କର୍ମକ୍ଷେତ୍ରରେ ସଫଳତା ମିଳିବ। ଏବଂ ସ୍ୱାସ୍ଥ୍ୟ ଦିଗରେ ଯଦି ଦେଖିବା, ଯେଉଁମାନଙ୍କର ବିଶେଷ କରି ଯେଉଁମାନଙ୍କ ବ୍ଲଡ଼ ପ୍ରେସର ରୋଗୀ ରହିଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟର ଯାଞ୍ଚ କଲେ ବହୁତ ବେଟର ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ବାୟୁଜନିତ ସମସ୍ୟା କିଛି ବୃଦ୍ଧି ପାଇବା ଶରୀରରେ ଏବଂ ପେଟଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ଖାଦ୍ୟପେୟ ଉପରେ ଆପଣ ନିୟନ୍ତ୍ରଣ ରଖିଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମଧ୍ୟମ ଧରଣର ରହିଛି। ସେମାନେ କିଛି ସତର୍କତା ଅବଲମ୍ବନ କରିବେ, କାରଣ ପଞ୍ଚମ ସ୍ଥାନରେ କେତୁ ରାହୁଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ୁଛି ଏବଂ ରବିଙ୍କର ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଭାବ ପଡ଼ିବ। ତେଣୁ ଏ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଆପଣ ନିଜ ଶରୀରର ଅଧିକ କିଛି ଯତ୍ନ ନେବେ। ଏବଂ ଏଇ ଯେଉଁ ସମୟ ରହିବ, ନୂତନ ଗର୍ଭ ଧାରଣ କରିବା ପାଇଁ ଉପଯୁକ୍ତ ସମୟ ନୁହେଁ। ଜୁନ୍ ମାସ 30 ତାରିଖ ପରଠାରୁ ପୁନଶ୍ଚ ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ପଞ୍ଚମରେ ହେବ, ସେ ସମୟ ଯେଉଁ ରହିବ ନୂତନ ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହିବ, ପ୍ରାୟତଃ 18 ଦିନ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଲୋଭବଶତଃ କୌଣସି କାର୍ଯ୍ୟ କରିବେ ନାହିଁ। ନିଜର କ୍ରୋଧ ଅହଙ୍କାର ଉପରେ କାବୁ ଯେତେ ରଖିବେ ବା ନିୟନ୍ତ୍ରଣ ଯେତେ ରଖିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ଏହା ହିଁ ଆପଣଙ୍କୁ ସଫଳତା ଦେବ, ଯଦି ଆପଣ ଏସବୁକୁ ନିୟନ୍ତ୍ରଣରେ ରଖିବେ। ଦର୍ଶକ ବନ୍ଧୁ, ଏ ମାସରେ ଧନର ସ୍ଥିତି ଯଦି ଦେଖିବା, ବିଶେଷ କରି ଧନାଧିପତି ଲାଭ ସ୍ଥାନରେ ଯିଏକି ବୁଧ ନିଜ ସ୍ୱଗୃହରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଯଦି ଆପଣଙ୍କର କର୍ମସଂସ୍ଥାନ ଚାଲିଯାଇଛି, ଏଇ ଯେଉଁ ଲକଡାଉନ ପରିସ୍ଥିତି ବା ଯେଉଁ କର୍ମ ହରାଇଛନ୍ତି ଆପଣ, ଏଇ ଯେଉଁ ସମୟ ରହିବ, ଏ ପିରିୟଡ଼ ଆପଣଙ୍କ ପାଇଁ ବହୁତ ବେଟର ରହିବ, ବହୁତ ଅପରଚ୍ୟୁନିଟି ମଧ୍ୟ ଆଣିଦେବ। ତେଣୁ ଏଇ ସମୟରେ ଆପଣ ଚେଷ୍ଟା କରନ୍ତୁ, କିଛି ନା କିଛି କର୍ମ ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିଯିବାର ସମ୍ଭାବନା ରହୁଛି। କାରଣ ଶୁକ୍ର ଯିଏକି ଆପଣଙ୍କର କର୍ମାଧିପତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ସେ ରହୁଛନ୍ତି ଏବଂ ନିଜ ସ୍ୱଗୃହରେ ଶୁକ୍ର ବକ୍ରି ଅବସ୍ଥାରେ ରହି ଅନେକ ଶୁଭ ଫଳ ଆପଣଙ୍କୁ ଦେବେ। ଏବଂ ଏହା ସହିତ ଆପଣଙ୍କର ଆୟ ସ୍ଥାନ ଏବଂ ଧନ ସ୍ଥାନ ବହୁତ ବଳବାନ ରହିଛି, କାରଣ ବୁଧ ନିଜ ସ୍ୱସ୍ଥାନରେ ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଧନାଧିପତି ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ଏହା ମଧ୍ୟ ଆୟ ଏବଂ ଧନ ପ୍ରାପ୍ତି ପାଇଁ ଅତ୍ୟନ୍ତ ଭଲ ସମୟ ବା ସୁବର୍ଣ୍ଣ ସୁଯୋଗ ରହିଛି ଏହି ସମୟରେ। ତେଣୁ ଆପଣ ଚେଷ୍ଟା ଗୁଡ଼ିକ ସେ ଦିଗରେ କରନ୍ତୁ। ନିଶ୍ଚିତ ପାଇଁ ପକ୍ଷେ ଯେହେତୁ ସମୟ ଆପଣଙ୍କ ସପକ୍ଷରେ ଯାଉଛି, କିଛି ନା କିଛି ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ଏ ସମୟରେ ଯଦି ଆପଣ କରଜ ଇତ୍ୟାଦି ନେଇଥିଲେ, ଏ ସମୟରେ ଋଣ ଗୁଡ଼ିକ ପରିଶୋଧ କରିଦିଅନ୍ତୁ, ବହୁତ ବେଟର ରହିବ। ଏବଂ ଋଣ ମଧ୍ୟ ଆପଣ ନେଇପାରିବେ ଏ ସମୟରେ, କିନ୍ତୁ 18 ତାରିଖ ପରଠାରୁ ଋଣକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ରହୁନାହିଁ। ତେଣୁ ଏଇ ଯେଉଁ ପ୍ରଥମ 18 ଦିନ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଏଇ ଯେଉଁ ସମୟରେ ଆପଣ ଋଣ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିଛି। ଏ ସମୟରେ ମଧ୍ୟ ଆକସ୍ମିକ ରୋଜଗାରର ଯୋଗ ମଧ୍ୟ ଆପଣଙ୍କର ରହିବ ଏବଂ ଏହି ସମୟରେ ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, କନଫ୍ୟୁଜ୍ ହେଇ କୌଣସି କାମ କରିବେ ନାହିଁ, ଲୋଭବଶତଃ ହେଇ କୌଣସି କାମ କରିବେ ନାହିଁ। ଏବଂ ରାହୁଙ୍କର ବଳ ଯେହେତୁ ଏକାଦଶ ଭାବରେ ଲାଭ ସ୍ଥାନରେ ବୁଧଙ୍କ ପ୍ରଭାବରେ ରାହୁଙ୍କର ବଳ ବୃଦ୍ଧି ପାଉଛି, ତେଣୁ ଆକସ୍ମିକ ଭାବେ ଧନ ରୋଜଗାର ହେବା ସହିତ ଏବଂ ଧନ ବୃଦ୍ଧି ମଧ୍ୟ ଆପଣଙ୍କର ରହିବ ଏବଂ ଆୟ ବୃଦ୍ଧି ମଧ୍ୟ ଆପଣଙ୍କର ରହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ କରୁଛନ୍ତି, ବିଳମ୍ବ ହେଉ ପଛେ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ଲାଗି ରହିବ। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ବିବାଦ ଲାଗି ରହୁଥିଲା, ସେ ବିବାଦ ମଧ୍ୟ ଦୂରୀଭୂତ ହେବ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ କୁଟୁମ୍ବ ଭାବକୁ ପଡ଼ୁଛି ଏବଂ କର୍ମ ଭାବକୁ ପଡ଼ୁଛି, କର୍ମମୟ ଜୀବନରେ ଯେଉଁ ବିଶୃଙ୍ଖଳା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ମଧ୍ୟ ଏ ସମୟରେ ଦୂର ହେବାର ଅନେକ ଗୁଡ଼ିଏ ଚାନ୍ସ ରହିଛି। ଏବଂ ନୂତନ ସର୍ଭିସର ଯୋଗ ଯଦି ଦେଖିବା, ଯେହେତୁ ଶନି ଆପଣଙ୍କର ଷଷ୍ଠ ଭାବର ଗ୍ରହ, ସେ ବକ୍ରି ଅବସ୍ଥାରେ ରହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ କିଛି ବିଳମ୍ବିତ ହେବ। ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ପାଇଁ ମଧ୍ୟ ଏ ସମୟ ଅନୁକୂଳ ରହିବ ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି ସେମାନଙ୍କର ମଧ୍ୟ ଧୀରେ ଧୀରେ ଉନ୍ନତି ପ୍ରଗତି ମଧ୍ୟ ହେବ। ଯେହେତୁ ରବି ସରକାରୀର କାରକ ଗ୍ରହ, ସେ ଦଶମ ସ୍ଥାନରେ ଶୁଭଫଳ ଦିଅନ୍ତି ଏବଂ ଏକାଦଶ ସ୍ଥାନରେ ଶୁଭଫଳ ମଧ୍ୟ ଦିଅନ୍ତି। ଯଦି ବା ଦେଖିବା ଆମେ ପ୍ରଥମ 14 ଦିନ ପର୍ଯ୍ୟନ୍ତ ସେ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ଅଧିକ ରହିଛି, କାରଣ ତତ୍ପରେ ରବି ଯେହେତୁ ଗ୍ରହଣ ଯୋଗରେ ପୀଡ଼ିତ ହେବେ, କିଛି ଶୁଭଫଳ କିଛି କମି ପରିଲକ୍ଷିତ ହେବ। କିନ୍ତୁ ମୋଟାମୋଟି ବା ଓଭରଅଲ୍ ଯଦି ଆମେ ସ୍ଥିତି ଦେଖିବା ସମ୍ପୂର୍ଣ୍ଣ ରୂପେ ଖରାପ ନୁହେଁ। ଏ ଦିଗରେ ଆମେ ଯଦି ପ୍ରୟାସ କରିବା, ଚେଷ୍ଟା କରିବା, ନିଶ୍ଚିତ ପ୍ରକାରେ ଆମକୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଭଲ ଉତ୍ତମ ସମୟ ରହିବ, କାରଣ ବୁଧଙ୍କର ସ୍ଥିତି ନିଜ ସ୍ୱଗୃହରେ ଏକାଦଶ ଭାବରେ ହେବା ଦ୍ୱାରା ଏବଂ ଧନ ଭାବର ଗ୍ରହ ମଧ୍ୟ ଏକାଦଶରେ ରହିଛି ଏବଂ ତୃତୀୟ ଭାବର ଗ୍ରହ ମଧ୍ୟ ଦଶମ ସ୍ଥାନରେ ରହିଛି। ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଯେଉଁ ଅସ୍ଥିରତା ଲାଗି ରହୁଥିଲା, ବୁଧଙ୍କ ପ୍ରଭାବ ଫଳରେ ବୁଧ ଏକାଦଶ ଭାବରେ ଚଳମାନ କରୁଥିବା ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ଆସିବ ଏବଂ ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ମାସରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ସେ ଦିଗରୁ ସଫଳତା ମିଳିବ। କିନ୍ତୁ ସମୟ ସମୟ କିଛି ଡାଉନ୍ ପରିଲକ୍ଷିତ ହେବ, କାରଣ ଯେହେତୁ ଶନି ଆପଣଙ୍କର ବ୍ୟବସାୟର ମାଲିକ, ସେ ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ରହୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ଯେକୌଣସି ବ୍ୟବସାୟ ଆପଣ କରନ୍ତୁ ନା କାହିଁକି, ଯଦି ପାର୍ଟନରସିପ୍ରେ ବ୍ୟବସାୟ ବିଶେଷ କରି କରୁଛନ୍ତି, ଆପଣ ପାର୍ଟନରଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିଲେ ଭଲ ରହିବ। ଏବଂ ମଙ୍ଗଳ ଯେହେତୁ ସପ୍ତମ ସ୍ଥାନରେ ରହିବେ, ତେଣୁ ମଝିରେ ମଝିରେ କିଛି ଉତ୍ତେଜନାମୂଳକ କଥାବାର୍ତ୍ତା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଧୀରେ ସୁସ୍ଥେ ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ପାରିବାରିକ ସୁଖ, ଯାନବାହନ ଏବଂ ଗୃହ ସୁଖ କ'ଣ ରହିଛି। ପାରିବାରିକ ସୁଖ ନିଶ୍ଚିତ ପ୍ରକାର ଏ ମାସରେ ଅନେକ ବୃଦ୍ଧି ପାଇବ। ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ ଅନେକ ସୁଖ ରହିଛି, ଦ୍ୱିତୀୟାର୍ଦ୍ଧରେ ଛୋଟ ମୋଟ କିଛି ସମସ୍ୟା ଆସିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁଖ ହାନି ହେବ ନାହିଁ। ଚତୁର୍ଥ ସ୍ଥାନକୁ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହୁଛି ଏବଂ ଯଦି ବା ମଙ୍ଗଳ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ଅଷ୍ଟମ ସ୍ଥାନକୁ ଯିବେ, କିନ୍ତୁ ଅଷ୍ଟମ ସ୍ଥାନରେ ସେ ତାଙ୍କ ମିତ୍ର ଘରେ ରହିବେ। ତେଣୁ ଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଗୃହ, ଭୂମି ଏବଂ ଜମି ଜମା କ୍ଷେତ୍ରରେ ଅନେକ ଶୁଭଫଳ ମିଳିବ। ଯଦି ଆପଣ ସେ ଦିଗରେ ପ୍ରୟାସ କରୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଅଧିକ ଅପରଚ୍ୟୁନିଟି ରହିଛି, ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ, ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ, ବିଶେଷ କରି ଯଦି ଦେଖିବା ଦାମ୍ପତ୍ୟ ଜୀବନ ପ୍ରାୟତଃ ଆପଣଙ୍କର ମଧ୍ୟମ ଧରଣର ରହିବ, କାରଣ ଯେହେତୁ ମଙ୍ଗଳଙ୍କର ସ୍ଥିତି ସପ୍ତମ ସ୍ଥାନରେ ରହୁଛି, ତେଣୁ ସମୟ ସମୟ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣ ଜୀବନସାଥୀଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିଲେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ କିନ୍ତୁ ଶୁକ୍ରଙ୍କର ସ୍ଥିତି ଭଲ ରହୁଥିବାରୁ, ତାଙ୍କ ସ୍ୱଗୃହରେ ଶୁକ୍ର ଦଶମ ସ୍ଥାନରେ ରହୁଥିବାରୁ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିବ, ଏହା ମଧ୍ୟ ବହୁତ ଶୁଭ ରହିବ, ଯାହାକି ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି କରିବା ପାଇଁ। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଏବଂ ବୁଝାମଣା ଏବଂ କଥାବାର୍ତ୍ତା ଯେତେ ଭଲ ରହିବ, ଆପଣଙ୍କ ଦାମ୍ପତ୍ୟ ସୁଖ ସେତେ ବୃଦ୍ଧି ପାଇବ। ଏବଂ ଦର୍ଶକ ବନ୍ଧୁ, ଯଦି ଦେଖିବା ବିବାହର ଯୋଗ ପ୍ରାୟତଃ ଏବେ ବିବାହର ଯୋଗ ପ୍ରାୟତଃ ଯେହେତୁ ଗୁରୁ ସୁଧି ନାହିଁ, ବିବାହର ଯୋଗ ନାହିଁ, କିନ୍ତୁ ରବି ସୁଧି ପ୍ରାୟତଃ ମାସ ସାରା ରହିବ। ତେଣୁ ସେ ଦିଗରେ ଯଦି ଆମେ ଦେଖିବା, ବିବାହ କିଛି ମଧ୍ୟ ସମ୍ପାଦିତ ହେବାର ଯୋଗ ଅଳ୍ପ ବହୁତ କିଛି ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଯୋଗ ଯଦି ଦେଖିବା ଏବେ ନାହିଁ। ଜୁନ୍ ମାସ 30 ତାରିଖ ପରେ ପୁନଶ୍ଚ ପଞ୍ଚମସ୍ଥ ବୃହସ୍ପତି ହେବେ। ପଞ୍ଚମ ବୃହସ୍ପତି ହେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଯୋଗ ମଧ୍ୟ ରହିବ। ତେଣୁ ଏ ସମୟରେ ବିବାହ ପାଇଁ ଆପଣ ଚେଷ୍ଟା କରନ୍ତୁ, ସେ ଦିଗରେ ମଧ୍ୟ କିଛି ନା କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଲଭର ଯୋଗ ଯଦି ଦେଖିବା, ଲଭ ଘରକୁ ରାହୁ ରବିଙ୍କର ପ୍ରଭାବ ରହିବ, ବୁଧଙ୍କର ପ୍ରଭାବ ରହିବ ଏବଂ ଲଭର ମାଲିକ ଯିଏକି ବୃହସ୍ପତି, ସେ ଷଷ୍ଠ ସ୍ଥାନରେ ରହିବେ। ତେଣୁ ଏଠାରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ଦରକାର, ପାର୍ଟନରଙ୍କ ସହିତ ସାମଞ୍ଜସ୍ୟ ଭଲ ରହିବା ଦରକାର, ଭଲ କଥାବାର୍ତ୍ତା ଯଦି ରହିବ, ତାହେଲେ ଲଭ୍ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ଅନ୍ୟଥା କିଛି ବୁଝାମଣା ଅଭାବରୁ କିଛି ମତ ପାର୍ଥକ୍ୟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର ସ୍ଥିତି ଯଦି ଦେଖିବା, ଯେହେତୁ ବୁଧଙ୍କର ସ୍ଥିତି ପ୍ରାୟତଃ ଉନ୍ନତ ରହୁଛି, ତେଣୁ ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ଷ୍ଟାବିଲିଟି ବୃଦ୍ଧି ହେବ ଏବଂ ଜୁନ୍ ମାସ ଶେଷ ସପ୍ତାହ ଠାରୁ ଶିକ୍ଷାର ବହୁତ ଉନ୍ନତି ପ୍ରଗତି ଆରମ୍ଭ ହେବ। ଏବଂ ଏହି ସମୟରେ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ସପୋର୍ଟିଭ ହେବ। ସେ ଦିଗରେ ଆପଣ ପ୍ରୟାସ ଜାରି ରଖନ୍ତୁ, ସେ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ଅନେକ ପ୍ରାପ୍ତ ରହିଛି। କିନ୍ତୁ ଯେହେତୁ ରାହୁଙ୍କର ପ୍ରଭାବରେ ରବି ରହୁଛନ୍ତି ଆପଣଙ୍କର ରାଶି ଅଧିପତି, ତେଣୁ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରିବେ ନାହିଁ ବା ଅଧିକ ଆତ୍ମବିଶ୍ୱାସ ଦେଖାଇ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି କୌଣସି ପରୀକ୍ଷା ରହିଛି, ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ରହିଛି, ଦେଖି ଚାହିଁ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଏ ମାସରେ ଅନେକ ଗ୍ରହଙ୍କର ଯେହେତୁ ସ୍ଥିତି ଭଲ ରହୁଛି, ଆପଣଙ୍କୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ସମୟରେ କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ବିଜୟ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ, ଶତ୍ରୁ କିଛି ପ୍ରାରମ୍ଭିକ ପର୍ଯ୍ୟାୟରେ ବୃଦ୍ଧି ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ପରାସ୍ତ ହେବେ। ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେଉଛି। ତେଣୁ ଆପଣଙ୍କର ପରିଶ୍ରମ ଯେମିତି ରହିବ, ସେ ଦିଗରେ ଆପଣ ସଫଳତା ପାଇବେ। କର୍ମମୟ ଜୀବନରେ ଗୋଟେ କଥା ଆପଣ ମାନି ଚଳିବେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଦଶମ ସ୍ଥାନକୁ ରହୁଛି, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେବ, କିନ୍ତୁ କିଛି କିଛି ବିଶୃଙ୍ଖଳା ମଝିରେ ମଝିରେ ହୋଇପାରେ। ତେଣୁ କର୍ମମୟ ଜୀବନରେ ଆପଣ ତାକୁ ଯଦି ମାନି ଚଳିବେ ଏବଂ ଉପରସ୍ଥ ଅଫିସରଙ୍କର କଥା ମାନିବେ ଏବଂ କୌଣସି ବିଶୃଙ୍ଖଳା ନିଜ ତରଫରୁ କରିବେ ନାହିଁ, ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ଶୃଙ୍ଖଳା ଯେତେ ବଜାୟ ରହିବ, ଆପଣଙ୍କ ଜୀବନ ପାଇଁ ସେତେ ଉନ୍ନତି ପ୍ରଗତି ଏ ମାସରେ ଆସିବ। ତେଣୁ ଏ ମାସ ବହୁତ ବେଟର ରହୁଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଆପଣ ଚେଷ୍ଟା ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଯେହେତୁ ରବିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ କିଛି ଗ୍ରହଣ ଯୋଗରେ ରବି ପୀଡ଼ିତ ହେଉଛନ୍ତି ଆପଣଙ୍କର ରାଶିଆଧିପତି, ତେଣୁ ପିତାଙ୍କର ସେବା କରନ୍ତୁ, ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ ଏବଂ କିଛି ଗହମ ରବିବାର ଦିନ ଶୁକ୍ଳ ପକ୍ଷରେ କୌଣସି ଗ୍ରହ ବିପ୍ରଙ୍କୁ କିମ୍ବା କୌଣସି ବ୍ରାହ୍ମଣଙ୍କୁ ବା ମଠ ମନ୍ଦିରରେ ଆପଣ ଦାନ କରିଦିଅନ୍ତୁ। ଏହା ସହିତ ଗୁଡ଼ ମଧ୍ୟ ଦାନ କଲେ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ଛଡ଼ା ଆପଣଙ୍କର ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ। ଭାଗ୍ୟ କ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେବ, କାରଣ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଭାଗ୍ୟାଧିପତି ଅଷ୍ଟମ ରହିବେ, କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ମଧ୍ୟ ଷ୍ଟ୍ରଗଲ୍ ହୋଇପାରେ ବା ଅସଫଳତା ପ୍ରଥମ ପର୍ଯ୍ୟାୟରେ ହୋଇପାରେ। ତେଣୁ ହନୁମାନଙ୍କର ଉପାସନା ଯଦି ଆପଣ କରିବେ, ସେ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।